ସମସ୍ତଙ୍କୁ ହସାଇବେ, କିନ୍ତୁ କେବେ କାହା ଉପରେ ହସିବେ ନାହିଁ। ସମସ୍ତଙ୍କ ଦୁଃଖ ଶୁଣିବେ, କିନ୍ତୁ କାହାକୁ ଦୁଃଖୀ କରାଇବେ ନାହିଁ। କ୍ରୋଧରେ ମଣିଷ ନିଜ ମନର କଥା କହିବା ପରିବର୍ତ୍ତେ ଅନ୍ୟର ହୃଦୟକୁ ଅଧିକ କଷ୍ଟ ଦେଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟମ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତଙ୍କ ଆଗକୁ ବଢ଼ିବା ଉଚିତ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଜିତିବା ଲୋକ ନୁହେଁ, ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିକି ଲୋକେ ମହାନ ହୋଇଥାନ୍ତି। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ଭଲ। ଦୁଃଖ ଏଠି ସମସ୍ତଙ୍କର, ଫରକ କେବଳ ଏତିକି, କିଏ ଲେଖିକି ଦୁଃଖ କରିଛି ତ ଆଉ କିଏ ପଢ଼ିକି। ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗାନ୍ତି, ବଞ୍ଚିବା ବେଳେ ବି ଓ ମରିଗଲା ପରେ ବି। ଭୁଲ ଯାହାର ବି ହେଉନା କାହିଁକି, କିନ୍ତୁ ଲୁହ ସବୁବେଳେ ଠିକ୍ ଲୋକଙ୍କ ଆଖିରୁ ହିଁ ବାହାରିଥାଏ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ ଓ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। ଯଦି କିଏ ବଦଳି ଯାଇଛି, ଏଇଆ ଭାବନି ସେ ତା ନିଜ ଖୁସି ପାଇଁ ବଦଳିଗଲା। ଏଇଆ ଭାବ ତ ପରିସ୍ଥିତି ତା ବାଧ୍ୟ କରିଥିଲା ବଦଳିବାକୁ। ଡେରିରେ ହେବ, କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକିଏ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ପରିବାରକୁ ଛାଡ଼ି ବାହାରେ ରହିବାଠୁ ଘରେ ରହି ନିଜ ରୋଜଗାରରେ ପଖାଳ ଖାଇବା ଯଥେଷ୍ଟ ଭଲ। ସ୍ୱାର୍ଥ ମଣିଷଙ୍କୁ ଏତେ ଅନ୍ଧ କରେ ଯେ ସେମାନେ କେବେ ବି ବୁଝନ୍ତି ନାହିଁ ତାଙ୍କ ଜୀବନରେ କେତେ ମୂଲ୍ୟବାନ ମଣିଷଙ୍କୁ ହରାଇଛନ୍ତି। ଅତିରିକ୍ତ କଥାବାର୍ତ୍ତା କରୁଥିବା ମଣିଷଙ୍କ ମନଟା ନିର୍ମଳ ହୋଇଥାଏ। ସେମାନେ ମଣିଷଙ୍କୁ ଖୁବ୍ ଶୀଘ୍ର ଆପଣାର କରିନିଅନ୍ତି, କିନ୍ତୁ ତା ବିନିମୟରେ ପାଆନ୍ତି କେବଳ କଷ୍ଟ। ବିଶ୍ୱାସ ଏମିତି ଗୋଟିଏ ଶବ୍ଦ, ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ଲିଭାଇବାକୁ ସାରା ଜୀବନ ଲାଗେ।